ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମର ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହର୍ଷି ସ୍ୱାମୀ ଦୟାନନ୍ଦଙ୍କ 200ତମ ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡୁରା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସଂସ୍କୃତରେ ରାଷ୍ଟ୍ରୀୟ ବନ୍ଦନା ଗାନ କରିଥିଲେ। ଇସ୍ପାତ, ଖଣି, ବାଣିଜ୍ୟ, ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଯୋଗଦେଇ ଓମ୍ ଧ୍ୱଜା ଉତ୍ତୋଳନ କରିଥିବା ବେଳେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଅଗ୍ନିହୋତ୍ର ଯଜ୍ଞ ପ୍ରକ୍ରିୟା ଆରମ୍ଭ କରି ଆହୁତି ପ୍ରଦାନ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ ମୋହମାୟାରେ ଲିପ୍ତ ରହି ବିପଥଗାମୀ ହେଉଛନ୍ତି ଜନସାଧାରଣ। ସେଥିରୁ ମୁକୁଳିବା ପାଇଁ ଏକମାତ୍ର ରାସ୍ତା ହେଉଛି ଭକ୍ତି ମାର୍ଗ। ମହର୍ଷି ଦୟାନନ୍ଦଙ୍କ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ, ନାରୀମାନଙ୍କୁ ସମ୍ମାନ ଓ ଦେଶର ସ୍ୱରାଜ ଆଣିବା କ୍ଷେତ୍ରରେ ଅନେକ ଅବଦାନ ରହିଛି। ସମ୍ପୂର୍ଣ୍ଣ ଯଜୁର୍ବେଦର 1975 ମନ୍ତ୍ରରେ ଆହୁତି ଦିଆଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବେଦ ବିଦ୍ୱାନ ବୀରେନ୍ଦ୍ର କୁମାର ପଣ୍ଡା, ଗୁଜରାଟର ନିର୍ମଳଜୀ, ମୁନି ସମ୍ବ୍ରତା, ଶ୍ରୁତିପ୍ରିୟ ଆଚାର୍ଯ୍ୟ ବାମଦେବ ଓ ଆଚାର୍ଯ୍ୟ ବେଦମିଶ୍ର ପ୍ରମୁଖ ବିଦ୍ୱାନ ପଣ୍ଡିତମାନେ ଯୋଗଦେଇ ପ୍ରବଚନ ଦେଇଥିଲେ। ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଡୁରା ଗ୍ରାମର ପୂର୍ବତନ ସରପଞ୍ଚ ଶ୍ରୀମତୀ ମମତାମୟୀ ରଣା, ଲକ୍ଷ୍ମୀଚରଣ ପଣ୍ଡା, ସମାଜସେବୀ ଧର୍ମା ରେଡ୍ଡୀ, ବନମାଳୀ ସେଠୀ, ନିରଞ୍ଜନ ପାଣିଗ୍ରାହୀ, ଲକ୍ଷ୍ମୀଚରଣ ପାତ୍ରଙ୍କ ସମେତ ବହୁ ଅଞ୍ଚଳବାସୀ ଯୋଗଦେଇ ପ୍ରଭୁକୃପା ଲାଭ କରିଥିଲେ। ବରିଷ୍ଠ ବିଜେପି ନେତା ବନମାଳୀ ସେଠୀଙ୍କ ଅତୁଳନୀୟ ଅବଦାନକୁ ସମସ୍ତ କର୍ମକର୍ତ୍ତା ଭୂୟସୀ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ମୁଁ ଆଚାର୍ଯ୍ୟ ବେଦ ପ୍ରକାଶ, ଦର୍ଶନାଚାର୍ଯ୍ୟ, ଦର୍ଶନ ଯୋଗ ମହାବିଦ୍ୟାଳୟ ରୋଜଡ଼ ସ୍ନାତକ।
କ'ଣ କାର୍ଯ୍ୟକ୍ରମ ରହିଛି?
ଆଉ ୟଜୁର୍ବେଦ ପାରାୟଣ ଯଜ୍ଞ ବର୍ତ୍ତମାନ ଚାଲିଛି, ଦ୍ୱିଦିବସୀୟ। ଆଉ
ଏଥିରେ ଜନସାଧାରଣଙ୍କୁ କ'ଣ ଆପଣ ସଚେତନତା ଦେବେ ଆଉ କ'ଣ ଆଧ୍ୟାତ୍ମିକ ମାର୍ଗରେ କେମିତି ଦିଗ୍ଦର୍ଶନ ଦେବେ?
ଦେଖନ୍ତୁ, ବେଦ ପାରାୟଣ ଯଜ୍ଞ ଆମର ସୃଷ୍ଟିର ଆରମ୍ଭରୁ ଚାଲିଛି। ଆଉ ବେଦ ମନ୍ତ୍ର ପ୍ରାଣୀମାନଙ୍କର କଲ୍ୟାଣ ପାଇଁ ପରମପିତା ପରମାତ୍ମା ଦେଇଛନ୍ତି ଚାରିଟି ଋଷିଙ୍କର ଅନ୍ତଃକରଣରେ। ଆଉ 1 ଅର୍ବୁଦ 96 କୋଟି 8 ଲକ୍ଷ 53,125 ବର୍ଷ ବ୍ୟତୀତ ହୋଇଯାଇଛି ଏହି ଯଜ୍ଞ କାର୍ଯ୍ୟକ୍ରମକୁ। ତେଣୁ ପ୍ରତ୍ୟେକ ମନୁଷ୍ୟ ଏହି ଯଜ୍ଞରେ ଭାଗ ନେଇପାରିବେ ଆଉ ଯଜ୍ଞରେ ଭାଗ ନେଇକି ତାଙ୍କର ଆନ୍ତରିକ ଶୁଦ୍ଧି କରିପାରିବେ। ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଈର୍ଷ୍ୟା ଇତ୍ୟାଦି ଦ୍ୱାରା ଯେଉଁ ପ୍ରତିଦିନ ଘରେ ସଂଗ୍ରାମ ହେଉଛି, ଅସନ୍ତୁଷ୍ଟି ଆସୁଛି, ସେସବୁ ଦୂର ହୋଇଥାଏ। ଯେଉଁମାନେ ଯଜ୍ଞରେ ବସନ୍ତି, ଆହୁତି ଦିଅନ୍ତି ପବିତ୍ରତା ପୂର୍ବକ, ତାଙ୍କର ଜୀବନ ମଧ୍ୟ ପବିତ୍ର ହୁଏ ଆଉ ସେମାନେ ମାନେ ଅତ୍ୟନ୍ତ ଶାନ୍ତିରେ ରହିପାରନ୍ତି। ତେଣୁ ସ୍ୱର୍ଗ କାମ ଯଜେତ କୁହାଯାଇଛି। ଯେଉଁମାନେ ସୁଖ କାମନା କରନ୍ତି, ବାସ୍ତବିକ ସୁଖ କାମନା କରନ୍ତି, ସେମାନଙ୍କୁ ଯଜ୍ଞ କରିବା ଉଚିତ ବୋଲି ବେଦ କହୁଛି।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ।
ମମତା ମଇରଣା।
କ'ଣ କହିବେ ମ୍ୟାମ୍, 2 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମ ରହିଛି, ଲୋକମାନେ କେମିତି ଆକର୍ଷିତ ହୋଇଛନ୍ତି ଆଉ କ'ଣ ଆପଣ ମାର୍ଗଦର୍ଶନ ଆପଣଙ୍କ ତରଫରୁ କ'ଣ?
ହଁ, ଦେଖନ୍ତୁ, ଯଜ୍ଞ ତ ଅନ୍ୟ ନାମ ହେଲା ପରୋପକାର ହେଲା। ତ ଏଠି ଦେବଯଜ୍ଞ ଚାଲିଛି। ଆମର ତ ସବୁ ଚାରିଆଡ଼େ ବର୍ତ୍ତମାନ ଦେଖୁଛନ୍ତି ବିଶୃଙ୍ଖଳା ଚାଲିଛି। ଧର୍ମ ନାଁରେ ଯେତେ ଯୁଦ୍ଧ ଚାଲିଛି, ବୋଧେ ରାଜ୍ୟ ନାଁରେ ସେତେ ଯୁଦ୍ଧ ଚାଲିନଥିବ। ତ ବର୍ତ୍ତମାନ ଯେଉଁ ଧର୍ମ ନାଁରେ ଯୁଦ୍ଧ ଚାଲିଛି, ତ ଧର୍ମ ଏକ ବୋଲି ସମସ୍ତେ କହୁଛନ୍ତି, ସନାତନ ଧର୍ମ। ତ ସନାତନ ଧର୍ମ ଯଦି ଏକ, ଯିଏକି ଥିଲା, ଅଛି ଆଉ ରହିବ, ତା ପାଇଁ ଗୋଟେ ବ୍ୟବସ୍ଥା ନିଜେ ନିଜର ବାୟୋଗ୍ରାଫି ଲେଖିଛନ୍ତି। ଆଉ ମଣିଷ କେମିତି ଚଳିବ, ସେଥିପାଇଁ ବେଦରେ ହିଁ ଲେଖା ହେଇଛି। ତ ବେଦଟାକୁ ଜାଣିବା ଆବଶ୍ୟକ। ଯେଉଁ ବିଭିନ୍ନ ପ୍ରକାର ଆଜିକାଲି ଯେଉଁ ଗୁରୁମାନେ ବାହାରୁଛନ୍ତି, ଯେଉଁ ମେସମେରିଜମ୍ କରୁଛନ୍ତି, ଯେଉଁ ଚମତ୍କାର କରୁଛନ୍ତି କି ଯେଉଁ ଆର୍ଷ ସାହିତ୍ୟକୁ ଭୁଲି, ଋଷି ପରମ୍ପରାକୁ ଭୁଲିକି ଯେଉଁ ବ୍ୟକ୍ତି କେନ୍ଦ୍ରିକ ହେଇଯାଇଛି ଧର୍ମଟା, ପଇସା କେନ୍ଦ୍ରିକ ହେଇଯାଇଛି, ତାକୁ ଆମେ ହଟାଇବାକୁ ପଡ଼ିବ। ତ ଗୋଟେ କଥା କହିବା ଯେ ଈଶ୍ୱର ପ୍ରୀତ୍ୟର୍ଥେ ବିଶ୍ୱର ହିତାର୍ଥେ କର ଯେବେ ପାର୍ଥ ନିଷ୍କାମ କର୍ମ, ଯଜ୍ଞ ବୋଲି ପୂର୍ବେ କହିଛନ୍ତି ଦେବେ, ଯହିଁରେ ନଥାଏ ବନ୍ଧନ ଭର୍ମ। ଇଏ ହେଉଛି ଯଜ୍ଞର ସାର୍ଥକତା, ଯେଉଁଟାକି ଈଶ୍ୱର ବି ପ୍ରୀତି ହେବେ ଆଉ ବିଶ୍ୱର ବି ହିତ ହେବ। ବିଶ୍ୱର ହିତ ହେବ ମାନେ କ'ଣ? ଲୋକ କଲ୍ୟାଣ ହେବ। ଇଏ ହେଉଛି ଯଜ୍ଞ। ଏଇଟା ଆବଶ୍ୟକତା ଅଛି ବର୍ତ୍ତମାନ। ଯେଉଁ ବର୍ତ୍ତମାନ ଲୋକମାନେ ମୋବାଇଲରେ ମାତିଛନ୍ତି କି ମୋବାଇଲ କି ନିଜର ଯେଉଁ ପଇସା ବୃଦ୍ଧିରେ, ଧନ ବୃଦ୍ଧିରେ, ପ୍ରତିପତ୍ତି ବୃଦ୍ଧିରେ ଲାଗିଛନ୍ତି, ସେ ବୃଦ୍ଧି ଯାକ ତାର ଇତି ଅଛି। କିନ୍ତୁ ଏ ଯେଉଁ ସନାତନ ଧର୍ମ ଆଉ ବେଦର ନା ଇତି ଥିଲା ନା ଇତି ହେବ, ଏହା ହିଁ ଆମର ମୁଖ୍ୟ ବିଷୟ।
ଧନ୍ୟବାଦ କି ଆପଣ।